ତ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଥିଲେ, ଏମିତିକି ଯଦି ବହୁତ ସାରା ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଯେଉଁ ଜିଓ ବନ୍ଦ କରିଥିବା ଭିଡ଼ିଓକୁ ଆପଣ କିପରି ଚଲେଇବେ? ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ବତେଇବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି। ପ୍ଲିଜ୍, ଯଦି ଆପଣଙ୍କର 18 ବର୍ଷ ହେଇନାହିଁ, ତାହେଲେ ଦୟାକରି ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ନାହିଁ। ଏମିତିକି ମଧ୍ୟ ଆଗରୁ ମୋତେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଭାଇ ବତେଇ ଦିଅ ଜଲ୍ଦି, କେମିତି କରିବେ, କେମିତି କ'ଣ ହେବେ, ଏମିତି ବତେଇ ଦିଅ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ପଛ ଭିଡ଼ିଓ ଗୋଟେ ବନେଇଥିଲି, ପ୍ରାୟ ଆପଣମାନେ ଦେଖିଥିବେ, କିନ୍ତୁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ କହିନଥିଲି। କାହିଁକି କହିନଥିଲା? ବହୁତ ସାରା ଛୋଟ ପିଲା ଦେଖୁଛନ୍ତି। ଏମିତି ମଧ୍ୟ ଜଣେ ବନେଇଥିଲା, ମୁଁ ତା ଉପରେ କହିଥିଲି। ତ ଫ୍ରେଣ୍ଡ, ଯଦି ଆପଣଙ୍କର 18 ବର୍ଷ ହେଇନି, ତାହେଲେ ପ୍ଲିଜ୍ ମୋ ହାତ ଯୋଡ଼ିଛି, ଭିଡ଼ିଓକୁ ଆପଣ ଦେଖନ୍ତୁ ନାହିଁ। କାହିଁକିନା ଏଇ 18 ରେଜିଷ୍ଟ୍ରେସନ୍ ମୁଁ ମଧ୍ୟ କହିଛି, 18+ ମଧ୍ୟ ଥମ୍ବନେଲ୍ ଦେଇଛି। ଯଦି ଆପଣ 18 ବର୍ଷ ହେଇନାହିଁ, ତାହେଲେ ପ୍ଲିଜ୍ ଏଇଠୁ ଭିଡ଼ିଓଟିକୁ କାଟି ଦିଅନ୍ତୁ, ଦୟା କରନ୍ତୁ। ଆଜି ପାଇଁ ତ ବାସ୍ ଭିଡ଼ିଓଟିକୁ କାଟି ଦିଅନ୍ତୁ। କିନ୍ତୁ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଭାଇ ପ୍ଲିଜ୍ ବତେଇ ଦିଅ, ପ୍ଲିଜ୍ ବତେଇ ଦିଅ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବାକୁ ନାରାଜ, କିନ୍ତୁ ଆପଣମାନେ କହିଛନ୍ତି ଯେତେବେଳେ ମୁଁ ଆପଣଙ୍କୁ ବତେଇ ଦେବି। କିନ୍ତୁ ଦୟାକରି 18 ବର୍ଷ ପିଲା ଆପଣ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦୁଇଟା ଟ୍ରିକ୍ କହିଥିଲି, ଗୋଟେ ଟ୍ରିକ୍ ଏତିକି କହିଥିଲି, କିନ୍ତୁ ବହୁତ ସାରା ଭାଇ କହିଲେ ସେ ଟ୍ରିକ୍ଟି କାମ କରୁନି। ତ କାହିଁକି କାମ କରୁନି ମୁଁ ଆପଣମାନଙ୍କୁ କହିଦେବି, ତା ସାଙ୍ଗରେ ଆଉ ଗୋଟେ ଟ୍ରିକ୍ ମଧ୍ୟ କହିଦେବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ଯାହା ଯାହା ଇଚ୍ଛା ତାହା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ବେଶୀ ସମୟ ନ ନେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ ବଟନ୍କୁ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର 18 ବର୍ଷ ହେଇନାହିଁ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଆପଣ ଜମାରୁ ଦେଖନ୍ତୁ ନାହିଁ। ତ ଥରିଏ ଗୋଟିଏ ଅନୁରୋଧ କରୁଛି, ବାସ୍ ଆଜି ପାଇଁ ବାସ୍ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଆହୁରି ଜବରଦସ୍ତ ଟ୍ରିକ୍ ନେଇ ଆସିବି। ତ ଯିବା ଆମର ଭିଡ଼ିଓ ଉପରେ। ତ ଫ୍ରେଣ୍ଡସ୍, ସେଦିନ ଆପଣମାନେ କହିଥିଲେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଟକଟ୍ରେ ମୁଁ କହିଥିଲି ଯେ ଆପଣ ଓଭରବୋର୍ଡ଼ ୟୁଜ୍ କରନ୍ତୁ, ମାନେ ଟର୍ ବ୍ରାଉଜର୍। ତ ଫ୍ରେଣ୍ଡସ୍, ଟର୍ ବ୍ରାଉଜର୍ରେ ଆପଣମାନେ ବହୁତ କହୁଥିଲେ ସ୍ଲୋ ହେଉଛି। ତ ବାସ୍ ମୁଁ ବି ମାନୁଛି ଟର୍ ବ୍ରାଉଜର୍ ବହୁତ ସ୍ଲୋ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଥିବେ ଟର୍ ବ୍ରାଉଜର୍ ସ୍ଲୋ ହୁଏ। ତ ଟର୍ ବ୍ରାଉଜର୍ କାମ କରେ କିପରି ନା ଏଇଟା ଓନିଅନ୍ ପାଖୁଡ଼ା ଭଳି। ତ ଆପଣମାନେ ଜାଣିଥିବେ ଟର୍ ବ୍ରାଉଜର୍ ମାନେ ଆପଣଙ୍କ ଏଇଟା ସବୁଠୁ ବେଷ୍ଟ ମାନେ ଆପ୍ଲିକେସନ୍ କହିବାକୁ ଗଲେ VPN ଚେଞ୍ଜରେ, କାହିଁକିନା ଯଦି ଆପଣ କେହି ବି ଯଦି ଆପଣଙ୍କୁ ଧରିବା ପାଇଁ ଚାହୁଁଛି, ତାହେଲେ ଧରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଟର୍ ବ୍ରାଉଜର୍ କିଛି ଅଲଗା ପ୍ରକାର କାମ କରିଥାଏ। ତ ଆପଣଙ୍କ ସେବଟି ଯାଇଥାଏ ଆଉ ଜଣ ପାଖରୁ ଆଉ ଜଣ ପାଖକୁ ଆଉ ଜଣକୁ, ଏଇ ନ ଏଇ ବହୁତ ସାରା ମାନେ ପିଆଜ ପାଖୁଡ଼ା ଭଳି ହେଇଥାଏ, ଯାହାଫଳରେ କେହି ଆପଣଙ୍କୁ ଧରିପାରନ୍ତି ନାହିଁ, କାହିଁକିନା ସେଇଥିପାଇଁ ଟିକେ ସ୍ଲୋ ଚାଲେ ନେଟ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବହୁତ ସାରା ଭାଇମାନେ କହିଥିଲେ ଓପନ୍ କରିସାରିଲା ପରେ ବି ମଧ୍ୟ ହେଉନି। ତ ଏଠି ଷ୍ଟାର୍ଟ କରିଲେ ଆପଣଙ୍କୁ କିଛି ବି ହେବ ନାହିଁ। ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି VPN mode. First ଏଇ VPN ମୋଡ଼୍କୁ ଆପଣ ଏଇଠି ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ ସେଟିଂ ଅଛି। ସେଟିଂ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ VPN ମୋଡ଼୍ରେ ଆପଣ କାହା କାହାକୁ ରଖିବା ପାଇଁ ଚାହୁଁଛନ୍ତି? ତ ଆପଣ ସପୋଜ୍ ଧରାଯାଉ ଯଦି UC ବ୍ରାଉଜରରେ ଆପଣ କିଛି ବି ଚଲାଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଏଇଠି UC ବ୍ରାଉଜରକୁ ଟିକ୍ କରିବାର ଅଛି। ଟିକ୍ କରିସାରିଲା ପରେ ତାପରେ ଯାଇ ଆପଣଙ୍କର VPN ମୋଡ଼୍ଟି ଅନ୍ ହେବ। ଯଦି ଆପଣଙ୍କର ନେଟ୍ ସ୍ଲୋ ହେଉଛି, ତାହେଲେ ଏଇଠି ଦେଖିପାରୁଥିବେ ଗ୍ଲୋବାଲ୍ ଏଇଠି ଅଛି। ତ ଆପଣ ଏଇଠି ମାନେ ଲୋକେସନ୍କୁ ଚେଞ୍ଜ କରନ୍ତୁ। ଦେଖିପାରୁଥିବେ, ଇଣ୍ଡିଆକୁ ଛାଡ଼ି ଆପଣ ଯାହା କିଛି ଦେଇପାରିବେ। ତ ବ୍ରାଜିଲ୍ ଫାଜିଲ୍ ଆପଣମାନେ ଏଭଳି ଦେଇପାରିବେ। ଦେଇସାରିଲା ପରେ ତାପରେ ଆପଣ ଯାଇ ସର୍ଚ୍ଚ କରନ୍ତୁ। ତ ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ପାରୁନାହିଁ ସିକ୍ୟୁରିଟି ଗାଇଡ଼ଲାଇନ୍ସ ହିସାବରେ, ସେଥିପାଇଁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଏଇଟା ଥିଲା ଫାଷ୍ଟ ଟ୍ରିକ୍। ଯଦି ଏଇ ଟ୍ରିକ୍ଟା କାମ କରୁନି, ତାହେଲେ ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି। ଏଇ ଟ୍ରିକ୍ଟି ହେଉଛି ବହୁତ ସ୍ପିଡ଼ ଚାଲିବ, କିନ୍ତୁ ଆପଣଙ୍କୁ ଯଦି କିଏ ବି ଚାହିଁବ ତାପରେ ଧରିପାରିବ। ଏଇଟା ହେଉଛି ଏମିତି ନୁହେଁ ଯେ ଆପଣଙ୍କୁ କେହି ଧରିବା ପାଇଁ ଚାହୁଁଛି। ତ ମେନ୍ କଥା ହେଲା ଆପଣ ଖାଲି ଦେଖିବାର ଅଛି। ତ ଦେଖିବାର ଅଛି ଯଦି ଆପଣ ଏଇଟା ଡାଉନଲୋଡ଼ କରନ୍ତୁ ଟର୍ବୋ VPN। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଟର୍ବୋ VPNକୁ ଆପଣ ଡାଉନଲୋଡ଼ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, ଟର୍ବୋ VPN ଏଇଠି ଆସିଗଲା। ତ କିଛି ସମୟ ଏଇଠି ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଟେପ୍ ଟୁ କନେକ୍ଟ ଅଛି। ତ ଟେପ୍ ଟୁ କନେକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଫାଷ୍ଟ ଅଫ୍ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଦରକାର। ଇଣ୍ଟରନେଟ୍ କନେକ୍ସନ୍ ହେଇସାରିଲା ପରେ ତ ଏଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ, ଗୋଟେ ଠେକୁଆ ରାବିଟ୍ଟେ ଦୌଡ଼ୁଛି। ତ ଦୌଡ଼ି ସାରିଲା ପରେ ସେ ଅଟୋମେଟିକ୍ କନେକ୍ଟ ହେଇଗଲା। କନେକ୍ଟ ହେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ସେ ଶୋଇଯାଇଛି। ତ ଫାଷ୍ଟ ଅଫ୍ ଅଲ୍ ତାପରେ ଏଇଠି ଇଣ୍ଡିଆର, ତ ଆପଣଙ୍କୁ ମଧ୍ୟ ଏଇଟାରେ ମଧ୍ୟ ସ୍ଲୋ ଚାଲିବ ଯଦି ଆପଣଙ୍କର ଇଣ୍ଡିଆ କଣ୍ଟ୍ରି ଥିବ। ତ ଇଣ୍ଡିଆରେ ହିଁ ଫୋନ୍ ବନ୍ଦ ବ୍ୟାନ୍ ହେଇଛି। ଯଦି ଆପଣ ଏଇଠି ପତାକା ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିସାରିଲା ପରେ ତ ଏଇଠି ଫ୍ରି ଅପସନ୍କୁ ଚାଲିଯାଆନ୍ତୁ। ଫ୍ରି ଅପସନ୍କୁ ଯାଇସାରିଲା ପରେ ତ ଏଇଠି ୟୁନାଇଟେଡ୍ ଷ୍ଟେଟ୍ କରିଦିଅନ୍ତୁ କି ୟୁନାଇଟେଡ୍ ଷ୍ଟେଟ୍ କିଙ୍ଗଡମ୍ କରିଦିଅନ୍ତୁ। ତ ଆପଣଙ୍କର ବହୁତ ସ୍ପିଡ଼ ଚାଲିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟା ଟ୍ରିକ୍। ଯଦି ଆପଣଙ୍କର ଟ୍ରିକ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ କିପରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ନାହିଁ, ସେଇଟା ତ କମେଣ୍ଟ କରି କହିବେ। ତ ମେନ୍ ହେଲା ଟର୍ବୋ VPN। Turbo VPN ଏଇଟା ହେଉଛି ସବୁଠୁ ବେଷ୍ଟ ବ୍ରାଉଜର୍। ତ ଏଇଟା ଆପଣ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ଥର ରେକମେଣ୍ଡ କରୁଛି, କାହିଁକିନା ଏଇଟା ଟୋଟାଲ୍ ଆପଣଙ୍କ ଆଇଡେଣ୍ଟିଫାଇକୁ ପୁରା ଛୁପେଇଥାଏ, ଆନୋନିମସ୍ ଭଳି ଆପଣମାନଙ୍କୁ ରଖିଥାଏ।
ଯାହାଫଳରେ କେହି ଯଦି ବ୍ୟକ୍ତି ଆପଣଙ୍କୁ ଜାଣିବା ପାଇଁ ଚାହିଁବ, ତାହେଲେ ଟୋଟାଲି ଜାଣିପାରିବ ନାହିଁ, କାହିଁକିନା ଆପଣଙ୍କ ସର୍ଭରଟି ଅଲଗା ଅଲଗା ଇଏ ହେଇକି ଯାଏ, ଯାହାଫଳରେ କେହି ଆପଣଙ୍କୁ ଧରିପାରିବେ ନାହିଁ। ତ ପାଇଁ ସେଇ ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟା ଆପଣଙ୍କ ରେକମେଣ୍ଡ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଯଦି ଭଲ ଲାଗିଥିଲା, ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ସାଙ୍ଗ ଏଇଭଳି କିଛି ଦେଖିବା ପାଇଁ ଚାହୁଁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରି ଯାଆନ୍ତୁ। ତ ପାଇଁ ରହୁଛି, ବାଏ।